ବର୍ଷିଲେ ସୁପ୍ରିମକୋର୍ଟ, ସବୁ ସୀମା ଟପିଛି ଇଡି। ତାମିଲନାଡୁ ମଦ ଦୋକାନ ଲାଇସେନ୍ସ ମାମଲାରେ ସୁପ୍ରିମକୋର୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପରେ ପ୍ରବଳ ବର୍ଷିଛନ୍ତି। ଇଡି ସବୁ ସୀମା ଟପିଛି। ରାଜ୍ୟ ସରକାରଙ୍କ ଯାଞ୍ଚ ଏଜେନ୍ସି ମାମଲାର ତଦନ୍ତ କରୁଥିବା ବେଳେ ଏଥିରେ ଇଡି ହସ୍ତକ୍ଷେପ କରିବା ଆବଶ୍ୟକ ନାହିଁ। ଏପରି କରି ଇଡି ସଂଘୀୟ ଢାଞ୍ଚାର ଉଲ୍ଲଂଘନ କରୁଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତାମିଲନାଡୁ ଷ୍ଟେଟ୍ ମାର୍କେଟିଂ କର୍ପୋରେସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଦାଖଲ ପିଟିସନର ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଏହି ଟିପ୍ପଣୀ ଦେଇଛନ୍ତି। ଟିଏଏସ୍ଏମ୍ଏସି ଉପରେ ମଦ ଦୋକାନ ଲାଇସେନ୍ସ ପ୍ରଦାନରେ ଦୁର୍ନୀତି ଏବଂ ମନି ଲଣ୍ଡରିଂ ଅଭିଯୋଗ ରହିଛି। ଇଡି ମଧ୍ୟ ଏହାର ଯାଞ୍ଚ କରୁଥିଲା। ଏବେ ପ୍ରଧାନ ବିଚାରପତି ବି ଆର୍ ଗବାଇ ଏବଂ ଜଷ୍ଟିସ୍ ଏଜି ମସିହଙ୍କ ଖଣ୍ଡପୀଠ ଇଡି ତଦନ୍ତ ଉପରେ ରୋକ ଲଗାଇଛନ୍ତି। ତାମିଲନାଡୁ ସରକାରଙ୍କ ପକ୍ଷରୁ ବରିଷ୍ଠ ଓକିଲ କପିଲ ସିବ୍ବଲ, ଟିଏଏସ୍ଏମ୍ଏସି ପକ୍ଷରୁ ଓକିଲ ମୁକୁଲ ରୋହତଗୀ ଏବଂ ଇଡି ପକ୍ଷରୁ ଆଡିସନାଲ ସଲିସିଟର ଜେନେରାଲ ଏସ୍ ଭି ରାଜୁ ଦଲିଲ ରଖିଥିଲେ। ସିଜେଆର୍ ଗବାଇ ଇଡିକୁ କହିଥିଲେ, ଆପଣ ବ୍ୟକ୍ତିଙ୍କ ବିରୋଧରେ ମାମଲା କରିପାରିବେ, କିନ୍ତୁ ନିୟମ ବିରୋଧରେ ଅପରାଧିକ ମାମଲା ରୁଜୁ କରିପାରିବେ ନାହିଁ। ଏପରି କରି ଇଡି ସବୁ ସୀମା ଟପୁଛି।